ସମସ୍ତଙ୍କୁ ପୁଣି ଥରେ ଗାଦିବ୍ରହ୍ମ ଏକାଡେମୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ପଦ୍ୟ, ପଦ୍ୟଟିର ନାଁ ରହିଛି ଭୀମଙ୍କ ସିଂଘନାଦ ରଡ଼ି, ଏହି ପଦ୍ୟକୁ ପଢ଼ିବା। ଏହି ଭୀମଙ୍କ ସିଂଘନାଦ ରଡ଼ି କବିତାଟିର କବି ହେଉଛନ୍ତି ସାରଳା ଦାସ। ଆମେ ସାରଳା ଦାସଙ୍କୁ ଆଦିକବି ରୂପରେ ଜାଣିଛେ, ଶୂଦ୍ରମୁନି ରୂପରେ ଜାଣିଛେ। ଯେଉଁ ସାରଳା ଦାସ ଓଡ଼ିଆ ଭାଷାରେ ପ୍ରଥମେ ସାହିତ୍ୟ ରଚନା କରି ଓଡ଼ିଆ ସାହିତ୍ୟ ଜଗତକୁ ସୁମଧୁର କରିପାରିଥିଲେ ବା ନୂତନ ରୂପରେ ଗଢ଼ି ତୋଳି ପାରିଥିଲେ, ସେଇ ଭୀମଙ୍କ ସିଂଘନାଦ ରଡ଼ି କବିତାଟିର କବି ହେଉଛନ୍ତି ସାରଳା ଦାସ। ଏବଂ ଆଦିକବି ସାରଳା ଦାସ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ ତାଙ୍କର ସମକାଳ ବା ତାଙ୍କର କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳ ସମୟରେ ବଞ୍ଚିଥିବା ବା ଜୀବିତ ଥିବାର ଜଣାଯାଏ, ବା ଆମେ ଯାହାକୁ କୁହନ୍ତି ପଞ୍ଚଦଶ ଶତାବ୍ଦୀରେ ସାରଳା ଦାସ ଜୀବିତ ଥିବାର ଜଣାଯାଏ। ପଞ୍ଚଦଶ ଶତାବ୍ଦୀ କହିଲେ କ'ଣ ବୁଝାଯାଏ ନା 1400 ଶତାବ୍ଦୀରୁ ଆରମ୍ଭ କରି 1500 ଶତାବ୍ଦୀ ପର୍ଯ୍ୟନ୍ତ ଆକୁ ଆମେ କୁହନ୍ତି ପଞ୍ଚଦଶ ଶତାବ୍ଦୀ। ତ ସେଇ ପଞ୍ଚଦଶ ଶତାବ୍ଦୀରେ ସାରଳା ଦାସ ଜୀବିତ ଥିବାର ଜଣାଯାଏ। ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଚଣ୍ଡୀଙ୍କୁ ଆରାଧନା କରି ସେ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିବାରୁ ନିଜକୁ ସାରଳା ଦାସ ରୂପରେ ପରିଚିତ କରାଇଅଛନ୍ତି। ଦେଖ ପିଲାମାନେ, ସାରଳା ଦାସଙ୍କର ପିତୃଦତ୍ତ ନାମ ସିଦ୍ଧେଶ୍ୱର ପରିଡ଼ା ଥିବାର ଜଣାଯାଏ। ତ ସେଇ ସିଦ୍ଧେଶ୍ୱର ପରିଡ଼ା ଯେତେବେଳେ ନିଜକୁ ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମାତା ଶାରଳା ଚଣ୍ଡୀଙ୍କ ପାଖରେ ସମର୍ପି ଦେଇଛନ୍ତି, ସେଇ ମାତା ଶାରଳା ଚଣ୍ଡୀଙ୍କ ପାଖରେ ଆରାଧନା କରି ସାରଳା ଦାସ ବା ସିଦ୍ଧେଶ୍ୱର ପରିଡ଼ା କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଛନ୍ତି ଏବଂ ସେଠି ନିଜକୁ ସିଦ୍ଧେଶ୍ୱର ପରିଡ଼ାରୁ ସାରଳ ବା ସାରଳା ଦାସ ରୂପରେ ପରିଚିତ କରାଇ ପାରିଛନ୍ତି। କିନ୍ତୁ ତାଙ୍କର ପିତୃଦତ୍ତ ନାମ ସିଦ୍ଧେଶ୍ୱର ପରିଡ଼ା ଥିବା ଜଣାଯାଏ। ଏବଂ ସାରଳା ଦାସ ମହାଭାରତ, ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣମାନ ରଚନା କରି ଓଡ଼ିଆ ସାହିତ୍ୟ ଜଗତକୁ ଯଶସ୍ୱୀ କରିଯାଇଛନ୍ତି। ଏଠି ପିଲାମାନେ ଆମେ ପ୍ରଥମେ କବିତାଟିର ପୂର୍ବାଭାସକୁ ଆଲୋଚନା କରିବା। କବିତାଟିର ପୂର୍ବାଭାସ ହେଉଛି କି ଭୀମଙ୍କ ସିଂଘନାଦ ରଡ଼ି ବିଷୟଟି ବା ଶୀର୍ଷକ କବିତାଟି ସାରଳା ମହାଭାରତର ଗଦା ପର୍ବରୁ ଆସିଅଛି। ପିଲାମାନେ ମନେ ରଖ କି ଭୀମଙ୍କ ସିଂଘନାଦ ରଡ଼ି ଶୀର୍ଷକ କବିତାଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଅଛି ନା ସାରଳା ମହାଭାରତର ଗଦା ପର୍ବରୁ ଆସିଅଛି। ତ ମହାଭାରତ ମହାସମରରେ ବା ମହାଭାରତର ମହାଯୁଦ୍ଧରେ ଆତ୍ମୀୟ ସ୍ୱଜନଙ୍କୁ ହରାଇ ମହାମାନୀ ଦୁର୍ଯ୍ୟୋଧନ, ଯେତେବେଳେ ମହାମାନୀ ଦୁର୍ଯ୍ୟୋଧନ ମହାଭାରତ ଯୁଦ୍ଧରେ ନିଜର ନିଜ ଲୋକଙ୍କୁ ବା ଆତ୍ମୀୟ ସ୍ୱଜନଙ୍କୁ ହରାଇ ବସିଛି। ଆମେମାନେ ଜାଣିଛେ କି ପିଲାମାନେ, କୌରବ ବଂଶରେ 100 ଭାଇ ଥିଲେ। ଦୁର୍ଯ୍ୟୋଧନଙ୍କୁ ମିଶାଇ କୌରବ ବଂଶରେ 100 ଭାଇ ଜନ୍ମ ହୋଇଥିଲେ। ତ ଯେତେବେଳେ ମହାଭାରତ ମହାସମରରେ କେବଳ ମହାମାନୀ ଦୁର୍ଯ୍ୟୋଧନଙ୍କୁ ଛାଡ଼ି ଦୁର୍ଯ୍ୟୋଧନଙ୍କର 99 ଭାଇଙ୍କର ମୃତ୍ୟୁବରଣ ହୋଇଛି, ଏହାପରେ ମହାମାନୀ ଦୁର୍ଯ୍ୟୋଧନ ନିଜର ଆତ୍ମରକ୍ଷା ପାଇଁ ଯେତେବେଳେ ନିଜର ଆତ୍ମୀୟ ସ୍ୱଜନକୁ ହରାଇଛି, ଏହାପରେ ମହାମାନୀ ଦୁର୍ଯ୍ୟୋଧନ ଦୁର୍ବାସାଙ୍କ ଉପଦେଶରେ, ଋଷି ଦୁର୍ବାସାଙ୍କ ଉପଦେଶରେ ନିଜର ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଅଛନ୍ତି ବା ଲୁଚି ଅଛନ୍ତି। କେଉଁଠି ନା ବ୍ୟାସ ସରୋବରରେ। ଏହି ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ, ଯେଉଁ ବ୍ୟକ୍ତି ଏହି ବ୍ୟାସ ସରୋବରରେ ଶରଣ ନେଇଥିବ, ସେଇ ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ବଳପୂର୍ବକ ପ୍ରବେଶ ଯଦି କରେ ଧ୍ୱଂସ ହୋଇଯିବ ବୋଲି ମହେଶ୍ୱର ବା ଭଗବାନ ଶିବ ଅଭିଶାପ ଦେଇଥିଲେ। ଅର୍ଥାତ୍ ଏ ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ଯଦି ବଳପୂର୍ବକ ପ୍ରବେଶ କରେ ତେବେ ସେ ଧ୍ୱଂସ ପାଇଯିବ। ତେଣୁ ଏହାକୁ ମହାଦେବ ଶିବ ଅଭିଶାପ ଦେଇଥିଲେ। ତ ଯେତେବେଳେ ସହଦେବଙ୍କ ମୁଖରୁ ଦୁର୍ଯ୍ୟୋଧନ ଏହି ନିରାପଦ ସ୍ଥାନରେ ଲୁଚି ରହିଥିବାର ସୂଚନା ପାଇଛନ୍ତି, ଯେତେବେଳେ ସହଦେବ କହିଛନ୍ତି କି ଭୀମସେନଙ୍କୁ ଦୁର୍ଯ୍ୟୋଧନ ଯାଇ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି, ତ ଏହାପରେ ସହଦେବଙ୍କ ମୁଖରୁ ଶୁଣିବା ପରେ, ସୂଚନା ପାଇବା ପରେ ଦେଖ ପିଲାମାନେ, ଭୀମସେନ କ'ଣ କରିଥିଲେ ନା ଯେତେବେଳେ ରାକ୍ଷସମାନେ କପିଳାସ ପର୍ବତକୁ ଆକ୍ରମଣ କରିଥିଲେ, ସେଠି କପିଳାସ ପର୍ବତକୁ ଭୀମସେନ ରାକ୍ଷସଙ୍କ କବଳରୁ ରକ୍ଷା କରିଥିଲେ। ତ ଏଥିରେ ପ୍ରସନ୍ନ ହୋଇ ମହାଦେବ ଭଗବାନ ଶିବ ଭୀମଙ୍କୁ ବର ଦେବା ପାଇଁ କହିଥିଲେ। ସେ ସମୟରେ ଭୀମ ବର ମାଗିନଥିଲେ। ତେଣୁ ଏବେ ମହାଦେବ ଶିବଙ୍କଠାରୁ ଭୀମ ସିଂଘନାଦ ପ୍ରାପ୍ତ ହୋଇ ଦୁଇଟି ଭୟଙ୍କର ରଡ଼ି ଦେବାରୁ ମା ଲକ୍ଷ୍ମୀଙ୍କ କୋଳରେ ଲୁଚିଥିଲେ ମହାମାନୀ ଦୁର୍ଯ୍ୟୋଧନ। ମା ଲକ୍ଷ୍ମୀ ବାରଣ କଲା ପରେ ବି ମହାଲକ୍ଷ୍ମୀଙ୍କୁ ଠେଲି ଦେଇ ଯୁଦ୍ଧଙ୍ଗ ଦେଇ ଡାକରା ଦେଇଛି କିଏ ନା ମହାମାନୀ ଦୁର୍ଯ୍ୟୋଧନ ଦେଇଛନ୍ତି। ଏବଂ ତାଙ୍କର ମହାମାନୀ ଦୁର୍ଯ୍ୟୋଧନଙ୍କର 70 70 ଭାର ଗଦା, ଓଜନ ଗଦା ଧରି ମହାଦର୍ପରେ ବ୍ୟାସ ସରୋବରରୁ ଦୁର୍ଯ୍ୟୋଧନ ବାହାରି ଆସିଥିଲେ। ଦେଖ ପିଲାମାନେ, ଆମେ କବିତାଟିରେ କ'ଣ କ'ଣ ସବୁ ପଢ଼ିବା ତ ବା ଆଲୋଚନା କରିବା। ଏଠି ପ୍ରଥମେ ଦେଇଛି, ଏଠାରେ ଭୀମଙ୍କ ଦ୍ୱାରା ଶିବଙ୍କଠାରୁ, ଭଗବାନ ଶିବଙ୍କଠାରୁ ସିଂହନାଦ ପ୍ରାପ୍ତି ବିଷୟରେ ପଢ଼ିବା। ତାହାର ବାଦନରେ ସୌରମଣ୍ଡଳରେ, ସିଂହନାଦର ବାଦନରେ ସୌରମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ମା ଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଆଗ୍ରାହ୍ୟ କରି ଦୁର୍ଯ୍ୟୋଧନଙ୍କ ବୀରୋଚିତ ସମ୍ମୁଖ ସମରକୁ ଆଗମନ ଆଦି ବିଷୟ ସୁନ୍ଦର ଭାବେ ଏହି କବିତା ଶୀର୍ଷକରେ ଚିତ୍ରିତ ହୋଇଅଛି। ଚାଲ ପିଲାମାନେ, ଆମେ ଏବେ କବିତାଟିକୁ ଆଲୋଚନା କରିବା ଏବଂ ଆବୃତ୍ତି କରିବା। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଏଠି କ'ଣ ଘଟିଛି ନା ସହଦେବ ବୋଲୁଛନ୍ତି ସ୍ୱାମୀ ଶୁଣିମା ହେଉ ଜଗନ୍ନାଥ। ଏଠି ସାରଳା ଦାସ, କବି ସାରଳା ଦାସ ଜଗନ୍ନାଥ ବୋଲି ଲେଖିଛନ୍ତି, ଜଗନ୍ନାଥ ବୋଲି ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି, କିନ୍ତୁ ଏଠି ଲେଖିଛନ୍ତି ଜଗନ୍ନାଥ। ଏଠି କିନ୍ତୁ ସହଦେବ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯେ ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ପବନର ସୁତ କିଏ ନା ଭୀମସେନ ବା ଭୀମ। ଈଶ୍ୱର ହେଉଛନ୍ତି ଭଗବାନ ମହେଶ୍ୱର ବା ଭଗବାନ ଶିବ। ଏଠି ସହଦେବ ଶ୍ରୀକୃଷ୍ଣଙ୍କୁ ବୋଲୁଛନ୍ତି ବା କହୁଛନ୍ତି ଈଶ୍ୱରଙ୍କୁ, ଭଗବାନ ଶିବଙ୍କୁ ଭୀମ ଏବେ ପବନର ସୁତ ଭୀମସେନ ଏବେ ମହାଦେବ ଶିବଙ୍କୁ ସିଂହନାଦ ବର ମାଗନ୍ତୁ। କିଏ କାହାକୁ କହୁଛନ୍ତି ନା ସହଦେବ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ। ତାପରେ ଗୋବିନ୍ଦ ପ୍ରତି ଉତ୍ତରରେ କହୁଛନ୍ତି କି ଗୋବିନ୍ଦେ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଗୋବିନ୍ଦ ବୋଲୁଛନ୍ତି, ଶ୍ରୀକୃଷ୍ଣ କହୁଛନ୍ତି କି ଯେବେ ଏତେ ସୁବିଧା ଅଛି ଭୀମସେନଙ୍କ ପାଖରେ ଶିବଙ୍କୁ ବର ମାଗିବାର ସୁବିଧା ରହିଛି, ତେବେ କ'ଣ ପାଇଁ ବୁଦ୍ଧି ହରାଇ ମତିଭ୍ରମ ହେଉଛି ଭୀମସେନ? ତେଣୁ ଗୋବିନ୍ଦ ପ୍ରତି ଉତ୍ତର ଦେଉଛନ୍ତି। ଏହାପରେ କ'ଣ ଘଟିଛି? ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିରେ ନାଦେ ମାନ ଗୋବିନ୍ଦ ବାହାର ହଉ ବେଗ। ତ ଏଠି କ'ଣ ଘଟିଛି ନା ଏବେ କହୁଛନ୍ତି କି ଗୋବିନ୍ଦ କହୁଛନ୍ତି ବିଶ୍ୱନାଥ, ବିଶ୍ୱନାଥ କିଏ ଅଟନ୍ତି ନା ମହେଶ୍ୱର ଭଗବାନ ଶିବ ଅଟନ୍ତି ବିଶ୍ୱନାଥ। ଶ୍ରୀକୃଷ୍ଣ କହୁଛନ୍ତି କି ଶୀଘ୍ର ଶୀଘ୍ର ଭୀମସେନ ମହାଦେବ ଶିବଙ୍କୁ ସିଂହନାଦ ବର ମାଗିବାକୁ କହୁଛନ୍ତି ଏବଂ ସେ ସିଂହନାଦ ରଡ଼ିରେ, ସିଂହନାଦ ନାଦରେ ମାନଗୋବିନ୍ଦ ବ୍ୟାସ ସରୋବରରୁ ଶୀଘ୍ର ବାହାର ହେଉ ଏବଂ ଭୀମସେନଙ୍କ ହାତରେ ବଧ ହେଉ। କିଏ କହୁଛନ୍ତି ନା ଶ୍ରୀକୃଷ୍ଣ କହୁଛନ୍ତି ବା ଗୋବିନ୍ଦ କହୁଛନ୍ତି। ତାପରେ କ'ଣ ଘଟିଛି ନା ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଯେତେବେଳେ ଶ୍ରୀକୃଷ୍ଣଙ୍କ ଠାରୁ ଏକଥା ଶୁଣିଛି, ଶୀଘ୍ର ବେଗ କରି ବିଶ୍ୱନାଥଙ୍କୁ ବର ମାଗିବାର ଉପାୟ ପାଞ୍ଚିଛି କିଏ ନା ଭୀମସେନ ପାଞ୍ଚିଛନ୍ତି। ତେଣୁ ଶୀଘ୍ର ଶୀଘ୍ର ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର। ପାଣ୍ଡବ ସୁନ୍ଦର କହିଲେ ଭୀମସେନଙ୍କୁ ବୁଝାଉଛି ବା ଭୀମଙ୍କୁ ବୁଝାଉଛି। ଭୀମ କ'ଣ କରିଛନ୍ତି ନା ଶ୍ରୀକୃଷ୍ଣଙ୍କ କଥାରେ ଧ୍ୟାନରେ ବସିଛନ୍ତି। ଶ୍ରୀକୃଷ୍ଣଙ୍କ କଥାରେ ଧ୍ୟାନରେ ବସିଛନ୍ତି ଭୀମସେନ ଏବଂ ସ୍ମରଣ କରିଛନ୍ତି କାହାକୁ ନା ମହେଶ୍ୱର ଭଗବାନ ଶିବଙ୍କୁ ସ୍ମରଣ କରିଛନ୍ତି। ଯେତେବେଳେ ସ୍ମରଣ କରିଛନ୍ତି ଭୀମସେନ ଶିବଙ୍କୁ, ଆସନ କମ୍ପିଛି, ଆସନ କମ୍ପିଲା ଯେ ଦେବ ଶୂଳଧର। ଶୂଳଧର କହିଲେ ମହାଦେବ ଶିବ, ଶିବଙ୍କର ଆସନ କମ୍ପିଛି ଭୀମସେନଙ୍କ ଧ୍ୟାନରେ। ତାପରେ କ'ଣ ଘଟିଛି ନା ଧ୍ୟାନେଣ ଜାଣିଲେ ଯେ, ସରି, ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି। ପଶୁପତି ହେଉଛନ୍ତି ମହେଶ୍ୱର ଭଗବାନ ଶିବ। ମହେଶ୍ୱର ଭଗବାନ ଶିବ ମଧ୍ୟ ଧ୍ୟାନରେ ବସିଥିଲେ। ଧ୍ୟାନେଣ ଜାଣିଗଲେ କି ଭୀମସେନ ମୋତେ ସ୍ମରଣ କରୁଛନ୍ତି ଏବଂ ସିଂହନାଦ ବର ମାଗୁଛନ୍ତି। ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଧ୍ୟାନରେ ବସିଥିଲା ବେଳେ ଭଗବାନ ଶିବ ପାର୍ବତୀଙ୍କୁ କହିଲେ, ଈଶ୍ୱର ବୋଇଲେ ବା ଈଶ୍ୱର ହେଉଛନ୍ତି ମହେଶ୍ୱର ଭଗବାନ ଶିବ। ଭଗବାନ ଶିବ କହୁଛନ୍ତି ଦେବୀ ଶୁଣ ଗୋ ପାର୍ବତୀ, ପାର୍ବତୀ ମାତାକୁ କହୁଛନ୍ତି ଶୁଣ, ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ଆମକୁ ସିଂହନାଦ ମାଗୁଛି କିଏ ନା ବୀର ଭୀମସେନ ଆମକୁ ସିଂହନାଦ ମାଗୁଛି। ଭୀମା ଅର୍ଥ ହେଉଛି ଭୀମସେନ, ଏଠି ଲେଖାଯାଇଛି ଭୀମା। ଭୀମା ଆମକୁ ସିଂହନାଦ ମାଗୁଛନ୍ତି। ଶିବ କହୁଛନ୍ତି, ଭଗବାନ ଶିବ କହୁଛନ୍ତି ମାତା ପାର୍ବତୀଙ୍କୁ, ତେବେ ତୁମେ କ'ଣ ଆକୁ କହିବ? ତୁମ୍ଭ ବିଚାର କିସ ଯୋଗାଇ ଗୋ ଉମା। ତୁମେ କ'ଣ କହୁଛ, ଆମେ ଏବେ ଭୀମସେନଙ୍କୁ ସିଂହନାଦ ଦେବା କି ନାହିଁ? ଏହାପରେ ମାତା ପାର୍ବତୀ କହୁଛନ୍ତି, ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସଙ୍କଇ ଉଦ୍ଧାରି, ସତ୍ୟ ମନାଇଛି ଦେବ ଯେ ତ୍ରିପୁରାରୀ। ତ ମାତା ପାର୍ବତୀ କହୁଛନ୍ତି ଭୀମସେନ ହେଉଛନ୍ତି ଆମର ଉପକାରୀ ଲୋକ, କାହିଁକି ନା ରାକ୍ଷସଙ୍କ କବଳରୁ ପାଣ୍ଡବ ଏବଂ ଭୀମସେନ ଆମର କପିଳାସ ପର୍ବତକୁ ରକ୍ଷା କରିଥିଲେ। ତେଣୁ ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଂ ଉଦ୍ଧାରି, କପିଳାସ ପର୍ବତକୁ ଉଦ୍ଧାର କରିଥିଲେ ରାକ୍ଷସଙ୍କ କବଳରୁ। ସତ୍ୟ ମନାଇଛି ଦେବ ଯେ ତ୍ରିପୁରାରୀ। ଯେତେବେଳେ ଶିବ ଠାକୁର ଭଗବାନ ଶିବ ଏ କପିଳାସ ପର୍ବତକୁ ଉଦ୍ଧାରିବା ବେଳେ ପ୍ରସନ୍ନ ହୋଇ ଭୀମଙ୍କୁ ବର ଦେବେ ବୋଲି ସତ୍ୟ ମନାଇଥିଲେ। ତେଣୁ ଏବେ ସେ ସମୟ ଆସିଯାଇଛି। ମାତା ପାର୍ବତୀ କହୁଛନ୍ତି ବା ବୋଲୁଛନ୍ତି, ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ତ୍ରିଲୋଚନ କହିଲେ ପ୍ରଭୁ ଭଗବାନ ବା ମହାଦେବଙ୍କୁ ବୁଝାଉଛି। ତ ପାର୍ବତୀ କହୁଛନ୍ତି, ମାତା ପାର୍ବତୀ କହୁଛନ୍ତି, ସିଂହନାଦ ଦିଅସି ବହନ, ସିଂହନାଦ ଏବେ ତୁମକୁ ସେଇ ବରକୁ ସିଂହନାଦକୁ ତୁମକୁ ଦେବାକୁ ପଡ଼ିବ ପାଣ୍ଡବଙ୍କ ହେତୁ, ଯେହେତୁ ତୁମ୍ଭେ ନିଜକୁ ତ୍ରିଲୋଚନ ବୋଲାଇ ଅଛ। ତ ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ତ ଯେତେବେଳେ ସଙ୍କଟ ସମୟରେ ତୁମ୍ଭଙ୍କୁ ପୁଣି ଥରେ ପାଣ୍ଡବମାନେ ହିଁ ଉଦ୍ଧାର କରିବେ, ତେଣୁ ତୁମକୁ ଅତି ଆନନ୍ଦରେ ପ୍ରସନ୍ନ ମନରେ ମାତା ପାର୍ବତୀ କହୁଛନ୍ତି ମହାଦେବଙ୍କୁ, ଭଗବାନ ଶିବଙ୍କୁ, ତୁମକୁ ଅତି ପ୍ରସନ୍ନ ଆନନ୍ଦ ମନରେ ସିଂହନାଦକୁ ବା ତୁମର ସିଂହନାଦକୁ ଭୀମସେନଙ୍କୁ ଦେବାକୁ ପଡ଼ିବ। କିଏ କହୁଛନ୍ତି? ମାତା ପାର୍ବତୀ କହୁଛନ୍ତି ମହାଦେବଙ୍କୁ, ଭଗବାନ ଶିବଙ୍କୁ। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟିରୁ କାଢ଼ିଦିଲେ ସେ ସିଂହନାଦ। ଯେତେବେଳେ ଭୀମସେନଙ୍କର ଧ୍ୟାନରେ ପ୍ରଭୁ ସଦାନନ୍ଦ ଏଠି ବୋଇଲେ ପ୍ରଭୁ ମହେଶ୍ୱର ବା ଭଗବାନଙ୍କୁ ବୁଝାଉଛି। ଯେତେବେଳେ ଭୀମସେନଙ୍କ ଧ୍ୟାନରେ ପ୍ରଭୁ ମହେଶ୍ୱରଙ୍କର ଶିବଙ୍କର ଆସନ କମ୍ପିବାକୁ ଲାଗିଛି, ସେତେବେଳେ ମହାଦେବ ଶିବ ନିଜର ଚିରୁକୁଟିରୁ, ଯେଉଁଠି ସିଂହନାଦକୁ ରଖିଥିଲେ ସେଇ ଚିରିକୁଟିରୁ କାଢ଼ିଦେଲେ ନିଜର ସିଂହନାଦ। ଭଗବାନ ଶିବ କ'ଣ କରିଛନ୍ତି? ଯେତେବେଳେ ଆସନ କମ୍ପିଛି ସଦାନନ୍ଦଙ୍କର, ଶିବଙ୍କର, ଭଗବାନ ଶିବଙ୍କର, ସେତେବେଳେ ଯେଉଁଠି ସିଂହନାଦକୁ ରଖିଥିଲେ ତାଙ୍କର ଚିରୁକୁଟିରୁ ମହାଦେବ ଭଗବାନ ଶିବ କାଢ଼ି ପକାଇଲେ। ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ସିଂହନାଦ ହେଉଛି ଏକ ବାଦ୍ୟଯନ୍ତ୍ର ଯାହା ମହାଦେବ ଭଗବାନ ଶିବଙ୍କ ପାଖରେ ରୁହେ। ଏହି ସିଂହନାଦ ବାଦ୍ୟଯନ୍ତ୍ରଟି ମଇଁଷି ସିଂହରୁ ତିଆରି, ଯାହାକୁ ମଇଁଷି ସିଂହା ବୋଲି କୁହାଯାଏ ଏବଂ ଏହି ସିଂହନାଦ ବାଦ୍ୟଯନ୍ତ୍ରଟି ଭଗବାନ ଶିବଙ୍କ ପାଖରେ ରୁହେ। ଦେଖ ପିଲାମାନେ, ଆମେ ଏଇ ଭୀମଙ୍କ ସିଂହନାଦ ରଡ଼ି କବିତାଟିକୁ ଏଇଠି ଅଧାରୁ ରଖିବା। ଯଦି ମୁଁ ଆକୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଭିଡ଼ିଓରେ ପଢ଼େଇବି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆଉ ଗୋଟେ ଭିଡ଼ିଓରେ ଆଉ ଯେଉଁ ଅଧା ବାକି ରହିଲା ତାକୁ ମୁଁ ବୁଝେଇ ନେବି ନିହାତି ଭାବରେ। ପିଲାମାନେ, ଭାବୁଛି ଏଇ ଯେଉଁ ପୂର୍ବରୁ ମୁଁ ଆପଣଙ୍କୁ କହିଲି, ଯାହା କିଛି କହିଲି ଭୀମଙ୍କ ସିଂହନାଦ ରଡ଼ି ପୂର୍ବାଭାସ ହେଉ ଏବଂ ଏପର୍ଯ୍ୟନ୍ତ ଅଧା ଯେଉଁ କହିଲି, ତ ଭାବୁଛି ଆପଣମାନେ ବୁଝିପାରିଥିବେ, ତୁମେମାନେ ବୁଝିପାରିଥିବ। ତ ନିହାତି ଭାବରେ ସେ ପର୍ଯ୍ୟନ୍ତ ଅପେକ୍ଷା କର। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅ। ଆଉ ଯାହା ଅଧା ବାକି ରହିଲା ଭୀମଙ୍କ ସିଂହନାଦ ରଡ଼ି କବିତାର, ଆମେ ତାକୁ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅ।